ସ୍ପାଇଡର ସତୀଶର ବର୍ତ୍ତମାନ ସିନ୍ ରିକ୍ରିଏସନ କରାଯାଉଛି, ଯେଉଁ ଚୋରି କରିଥିଲା। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ପୋଲିସ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘର ପାଖରେ ସିନ୍ ରିକ୍ରିଏସନ କରୁଛି, ସୂଚନା ଦିଅନ୍ତୁ।
ଏବେ ସମସ୍ତଙ୍କ ଘର ସରିଗଲା, ନିରଞ୍ଜନ ପଟ୍ଟନାୟକ ଘର ଅଭିମୁଖେ ସ୍ପାଇଡର ସତୀଶ ଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ନିରଞ୍ଜନ ପଟ୍ଟନାୟକ ଘରକୁ କେମିତି କୋଉ ରୁଟ୍ରେ ଯାଇଥିଲା ଯେତେବେଳେ ଆମେ ଦେଖୁଛେ, ସେତେବେଳେ ସ୍ପାଇଡର ସତୀଶ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଘରକୁ ବର୍ତ୍ତମାନ ଧୀରେ ଧୀରେ ଯାଉଛି ଏବଂ ଅଗ୍ରସର ହେଉଛି। ତେଣୁ ଏଭଳି କ୍ଷେତ୍ରରେ ଇଏ ଦେଖୁଥିବେ ଯେ ପୁରା ବିନ୍ଦାସ ହ୍ୟାଣ୍ଡସମ୍ କୁହାଯାଉଥିବା ସ୍ପାଇଡର ସତୀଶ ପୁରା ଅତି ଚତୁରତା ସହକାରେ ନିଜର ଫିଟନେସ୍ ରଖିଥିବା ଯୋଉ ଜଲବା ଦେଖେଇଥିଲା ସ୍ପାଇଡର ସତୀଶ, ସେତେବେଳେ ଯଦି ଦେଖିବା ଯେ ସ୍ପାଇଡର ସତୀଶ ଏଇ ରୁଟ୍ ଦେଇକି ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲା ଏବଂ ସ୍ପାଇଡର ସତୀଶ ନାଁରେ 70 ଟି ଯୋଉ ରହିଛି ଚାରୋଟି ଷ୍ଟେଟ୍ରେ 70ଟି ମାମଲା ରହିଥିବା ବେଳେ 30ଟି ମାମଲାରେ ସ୍ପାଇଡର ସତୀଶ କୋଟିପତିଙ୍କୁ ଲୁଟିଛି। ଅର୍ଥାତ୍ 30 କୋଟିପତିଙ୍କ ଘରେ ପ୍ରବେଶ କରିଛି ସ୍ପାଇଡର ସତୀଶ, ଯିଏକି ଜିମ୍ରେ ସ୍ପେଶାଲ ଟ୍ରେନିଂ ନେଉଥିଲା ଏବଂ ସ୍ପେଶାଲ ଟ୍ରେନର ରଖିବା ସହିତ ବା ମାସିକ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ଏବେ ଆସିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଏବଂ ନିରଞ୍ଜନ ପଟ୍ଟନାୟକ ଘରକୁ ଇଏ ହଉଛି ଆଉ ଅଳ୍ପ ଦୂର, ଯୋଉଠି ନିରଞ୍ଜନ ପଟ୍ଟନାୟକ ଘରେ ପହଞ୍ଚିବ ଏବଂ ସ୍ପାଇଡର ସତୀଶ କିଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଘରେ ପଶିଲା ଆଉ ଲୁଟ୍ କଲା, ତାର ଡେମୋ ଦେଖେଇବ। ତେଣୁ ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସ୍ପେଶାଲ ସ୍କ୍ୱାଡ, ନୟାପଲ୍ଲୀ ଥାନା ପୋଲିସ ଗୋଟିଏ ପରେ ଗୋଟିଏ ଘର ବୁଲଉଛି ଆଇଆରସି ଭିଲେଜରେ ଏବଂ ଗୋଟିଏ ପରେ ଗୋଟିଏ ଘର ବୁଲେଇବା ସହିତ ସ୍ପାଇଡର ସତୀଶକୁ ନେଇକି ସିଧାସଳଖ ଭାବେ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଉଛି। ଏବଂ ନିରଞ୍ଜନ ପଟ୍ଟନାୟକ ଘରକୁ ଯିବା ପୂର୍ବରୁ କୋଉ ଘରେ ପଶିଥିଲା, କୋଉ ଘର ପାଚେରୀ ଡେଇଁଥିଲା ଏବଂ କୋଉ ଘର ଲୁଟିବା ପାଇଁ ଉଦ୍ୟମ କରିଥିଲା, କୋଉଠି ଲୋକ ଦେଖିବା ପରେ ଡେଇଁକି ଚାଲି ଯାଇଥିଲା। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ତାକୁ ଦେଖିବା ପାଇଁ ସାଧାରଣରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି ଏବଂ ବେଶ ଉତ୍ସାହ ଦେଖାଦେବା ସହିତ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ନୟାପଲ୍ଲୀ ଥାନା ଆଇଆଇସି ଅଛନ୍ତି ଏବଂ ନୟାପଲ୍ଲୀ ଥାନା ଆଇଆଇସି ରହିବା ସହିତ ସାର୍, ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, କେତୋଟି ଘର ପାଖାପାଖି ସେମିତି ରେକି କରିଥିଲା?
ନାଇଁ, ରେକି ତ ସେ ଯେତେବେଳେ ଟେଣ୍ଟାଟିଭଲି କରିଛି, ରାଣ୍ଡମଲି କରିଛି, ଯୋଉଠି ସୁବିଧା ପାଇଛି ସେଇଟା କରିଛି ସେ।
ସାର୍, କେତେଟି ଘର ଆଇଆରସି ଭିଲେଜ ଆସିବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଘରକୁ କେତେଟି ଘର ପାଖାପାଖି?
6-7ଟା ଘର, 6-7ଟା ଘରକୁ।
କୋଉଠି ସଫଳ
ନାଇଁ, ସଫଳ ହେଇନି କି ଆଟେମ୍ପ ଗୋଟେ ଜାଗାରେ କରିଛନ୍ତି, କୋଉ ଜାଗାରେ ଏଣ୍ଟ୍ରି କରି ଖାଲି ଜମ୍ପ କରିକି ପାଚେରୀକୁ ଆଭଏଡ, ମାନେ କ୍ୟାମେରାକୁ ଆଭଏଡ କରି ପାଚେରୀ ଭିତରେ
ଲୋକ ଦେଖି ସାରିଛନ୍ତି ବୋଲି। ତେଣୁ ଇଏ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ଆଣି ପହଞ୍ଚିଛି ସମସ୍ତଙ୍କୁ, ସେତେବେଳେ ଯୋଉ ରହିଛି ଯେ ପାଖାପାଖି 7ରୁ 8 ଘର ଏଇଭଳି ଭାବେ ଆଟେମ୍ପ୍ଟ କରିଛି ଏବଂ ଆଟେମ୍ପ୍ଟ କରିବା ସହିତ କୌଣସି ଘରେ ସଫଳ ହୋଇପାରି ନାହିଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଘରେ ସଫଳ ହୋଇଛି, ଯୋଉଠୁ 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ନିରଞ୍ଜନ ପଟ୍ଟନାୟକ ଯୋଉ ରହିଛି ପକ୍ଷରୁ ଅଭିଯୋଗ କରାଯାଇଥିଲା। କିନ୍ତୁ ପୋଲିସ ତା ନିକଟରୁ 7 ଲକ୍ଷ ଟଙ୍କା ନଗଦ କ୍ୟାଶ ଏବଂ ତା ସହିତ ଯଦି ଆମେ ଦେଖିବା ଯେ ବିପୁଳ ପରିମାଣର ହୀରା ଗହଣା ଜବତ କରିଥିଲା। ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସାହ, କିଭଳି ଭାବେ ସ୍ପାଇଡର ସତୀଶ ପ୍ରବେଶ କରୁଥିଲା ଏବଂ କିଭଳି ଭାବେ ଲୁଟପାଟ କରୁଥିଲା, ତାକୁ ନେଇକି ଯେତେବେଳେ ଡେମୋ କରାଯାଉଛି, ଲାଇଭ ଡେମୋ, ସେତେବେଳେ ଲୋକଙ୍କ ଭିତରେ
କିନ୍ତୁ ଏ ଚୋରି ମହଙ୍ଗା ପଡ଼ିଛି କୋଉଠି ନା କୋଉଠି ଚନ୍ଦନ ସ୍ପାଇଡର ସତୀଶକୁ ଏବଂ ଶେଷରେ ପୋଲିସ ହାତରେ ଧରା ପଡ଼ିଛି ସ୍ପାଇଡର ସତୀଶ। ଏବେ ସିନ୍ ରିକ୍ରିଏସନ ଜାରି ରହିଛି।